ମଣିପୁର ହିଂସା ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି ହରିୟଣା ହିଂସା। ବୁଧବାର ବିଳମ୍ବିତ ରାତିରେ କିଛି ଲୋକ ନୁହର ଦୁଇଟି ମସଜିଦ୍ ଉପରେ ଆକ୍ରମଣ କରିଛନ୍ତି। ସେମାନେ ମସଜିଦରେ ନିଆଁ ଲଗାଇବା ସହ ଏହାକୁ ଭଙ୍ଗାରୁଜା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ମସଜିଦ୍ ଉପରେ ଆକ୍ରମଣ ହୋଇଥିଲେ ମଧ୍ୟ ଏହାର ଭିତ୍ତିଭୂମି ସୁରକ୍ଷିତ ରହିଛି। ସେହିପରି କେହି ବି ମୃତାହତ ହୋଇନଥିବା ପୁଲିସ କହିଛି। ଏହା ସହ ପୋଲିସ ଆହୁରି ମଧ୍ୟ କହିଛି ଯେ ପ୍ରଥମେ ଗୋଟେ ମସଜିଦ୍ ଉପରେ 10ରୁ 15 ଜଣ ଲୋକ ମିଳିତ ଉପରେ ଆକ୍ରମଣ କରି ଭଙ୍ଗାରୁଜା କରିବାକୁ ଚେଷ୍ଟା କରିଥିଲେ। ମସଜିଦର ପାୱାର ଇନପୁଟ ନିକଟରେ ବ୍ୟାଟେରୀ ରହିଥିବା ବେଳେ ସେହି ସ୍ଥାନରେ ଦୁର୍ବୃତ୍ତମାନେ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଠିକଣା ସମୟରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ତୁରନ୍ତ ସେଠାରୁ ବ୍ୟାଟେରୀକୁ କାଢ଼ି ଦିଆଯିବାରୁ ନିଆଁକୁ ନିୟନ୍ତ୍ରଣ କରାଯାଇ ପାରିଥିଲା। ସେହିପରି ଅନ୍ୟ ଏକ ମସଜିଦରେ ଅତ୍ୟନ୍ତ ଛୋଟ ଘଟଣା ଘଟିଛି। ସେଠାରେ ମଧ୍ୟ ଦୁର୍ବୃତ୍ତମାନେ କରିଥିବା ଆକ୍ରମଣରେ ସଫଳ ହୋଇନଥିବା ଜଣେ ପୋଲିସ ଅଧିକାରୀ କହିଛନ୍ତି। ତେବେ କିଛି ଲୋକ ହିଂସା କରିବା ଉଦ୍ଦେଶ୍ୟରେ ଦୁଇଟି ଯାକ ମସଜିଦ୍ ଉପରେ ହାତ ତିଆରି ବୋମା ମାଡ଼ କରିଥିଲେ। ଅନ୍ୟପକ୍ଷରେ କିଛି ଦୁର୍ବୃତ୍ତ ପାଲୱାଲ ଜିଲ୍ଲାର ମିନାର ଗେଟ୍ ମାର୍କେଟରେ ଥିବା ଚୁଡ଼ି ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ସ୍ଥିତିକୁ ଦେଖି ପ୍ରଶାସନ ନୁହ ଏବଂ ପାଲୱାଲ ଜିଲ୍ଲାରେ 144 ଧାରା ଲାଗୁ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। Bureau report, Dinalipi live.